ଆଉ କେଇଟା ଦିନରେ ହେବ ଅତାବିରା ଏନ୍ଏସି ଇଲେକ୍ସନ। ସେଥିପାଇଁ ସବୁ ରାଜନୈତିକ ଦଳ ଜୋରସୋରରେ ପ୍ରଚାର ଚଳାଇଛନ୍ତି। ଇଲେକ୍ସନ ଆଚାର ସଂହିତା ମଧ୍ୟ ଲାଗୁ ହୋଇଛି। ସେଥିପାଇଁ ସରକାରଙ୍କ ଯୋଜନା ହୋର୍ଡିଂ ଉପରେ କପଡ଼ା ଘୋଡ଼ାଯାଇଛି। କିନ୍ତୁ ୱାର୍ଡ ନମ୍ବର 9 ଲାଦରପାଲିରେ ରହିଛି ପୁରୁଣା ପଞ୍ଚାୟତ ଅଫିସ ତଥା ଏନ୍ଏସିରେ ଚାଉଳ ଗୋଦାମ, ଯାହା ରାତି ପାହିଲେ ଏଠାକୁ ହିତାଧିକାରୀ ଚାଉଳଠାରୁ ଆରମ୍ଭ କରି ଗହମ ଭତ୍ତା ନେବାକୁ ଆସିଥାନ୍ତି। ସରକାରିଆ ବାବୁମାନେ ନିଶ୍ଚିତ ଆସୁଥିବେ, କିନ୍ତୁ ବାବୁମାନେ ଦେଖି ନ ଦେଖିଲା ଭଳିଆ ଆଚରଣ ଆଶ୍ଚର୍ଯ୍ୟ ଲାଗୁଅଛି। କଥା କ'ଣ କି, ସେଇ ଗୋଦାମ ଘରେ ଲାଗିଥିବା ବିଜୁଳି ଶକ୍ତିର ହୋର୍ଡିଂକୁ ଘୋଡ଼ାଇବାକୁ ଭୁଲି ଯାଇଛନ୍ତି କି ଜାଣିଶୁଣି ଛାଡ଼ି ଦେଇଛନ୍ତି, ସେଇ ସରକାରିଆ ବାବୁମାନେ ହିଁ କହିପାରିବେ। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।